ଚେନ୍ନାଇକୁ ଚିତ୍ କଲା ରାଜସ୍ଥାନ, 16 ରନରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଇପିଏଲ୍ 2020ର ପ୍ରଥମ ମ୍ୟାଚ୍ ଜିତିଛି ରାଜସ୍ଥାନ ରୟାଲ୍ସ ଆଉ ଚେନ୍ନାଇକୁ 16 ରନରେ ପରାସ୍ତ କରିଛି। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍କୁ ନେଇ କ'ଣ ରହିଛି ଇଣ୍ଟରେଷ୍ଟିଂ କଥା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫାଫ ଡୁପ୍ଲେସିସଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ହାରିଲା ଚେନ୍ନାଇ। ଫଳରେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍ରେ 16 ରନରେ ବିଜୟୀ ହୋଇଛି। ଏହା ସହ 2020 ଆଇପିଏଲ୍ରେ ରାଜସ୍ଥାନ ତାର ପ୍ରଥମ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ ପକ୍ଷରୁ ରାହୁଲ ତେୱତିଆ 3ଟି ୱିକେଟ୍ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ରାଜସ୍ଥାନ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା। ହେଲେ ରାଜସ୍ଥାନ ବ୍ୟାଟ୍ସମ୍ୟାନଙ୍କୁ ଅଟକାଇ ପାରିନଥିଲା ଚେନ୍ନାଇ। ପ୍ରଥମ ୱିକେଟରେ ଆସିଥିବା ସଞ୍ଜୁ ସାମସନ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ସେ 32 ବଲରୁ 74 ରନ୍ ହାସଲ କରିଥିଲେ, ଯେଉଁଥିରେ ସେ 9ଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ସେହିପରି ଷ୍ଟିଭେନ୍ ସ୍ମିଥ୍ ମଧ୍ୟ 74 ବଲରୁ 69 ରନ୍ ହାସଲ କରିଥିଲେ। ପରେ ଶେଷ ଓଭର ଚେନ୍ନାଇକୁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହି ଓଭରରେ ଜୋଫ୍ରା ଆର୍ଚର 30 ରନ୍ ସଂଗ୍ରହ କରିଥିଲେ। ଫଳରେ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 216 ରନ୍ କରିଥିଲା। ପରେ ଚେନ୍ନାଇ ସୁପର କିଙ୍ଗସ୍ 217 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ମଧ୍ୟ ସଫଳ ହୋଇପାରିନଥିଲା।
ଚେନ୍ନାଇ।
217 ରନ୍ର ଲକ୍ଷ୍ୟ ପୂରା କରିବା ପାଇଁ ପଡ଼ିଆକୁ ସେନ୍ ୱାଟସନ୍ ଓ ମୁରଲୀ ବିଜୟ ଓହ୍ଲାଇଥିଲେ। ପ୍ରଥମରୁ ଉଭୟ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଥିଲେ ମଧ୍ୟ 6.4 ଓଭରରେ ୱାଟସନ୍ 21 ବଲରେ 33 ରନ୍ କରି ତେଓତିଆଙ୍କ ଶିକାର ହୋଇଥିଲେ। ଫାଫ ଡୁପ୍ଲେସିସ୍ 37 ବଲ୍ ଖେଳି 72 ରନ୍ କରି ଦଳକୁ ଜିତାଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମ୍ୟାଚ୍କୁ ଜିତାଇ ପାରିନଥିଲେ। ଅନ୍ୟପଟେ ଧୋନିଙ୍କ ବ୍ୟାଟ୍ରୁ ଛକା ଚୌକା ଦେଖିବା ପାଇଁ ଦର୍ଶକ ଆଶା କରିଥିଲେ, କିନ୍ତୁ ଧୋନି ଶେଷ ଓଭରରେ 3ଟି ଛକା ମାରି 29 ରନ୍ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହା ଆଇପିଏଲ୍ ମ୍ୟାଚ୍କୁ ନେଇ ଆଜିର ଅପଡେଟ୍ କି ଚେନ୍ନାଇକୁ 16 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ ଆଉ ଜିତିଛି ରାଜସ୍ଥାନ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକି ନିକି ରିପୋର୍ଟ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।